50ଟାରୁ ଉର୍ଦ୍ଧ୍ୱ କଣ୍ଟ୍ରିରୁ ସବୁ ଆସୁଛନ୍ତି ଟ୍ରାଇବାଲ୍ସ ମାନେ। ସୋ ଏଇ କାର୍ଯ୍ୟକ୍ରମଟାକୁ ଆମେ ରାଷ୍ଟ୍ରପତି ମହୋଦୟ କେମିତି ୟାକୁ ଉଦ୍ଘାଟନ କରିବେ, ସେଥିପାଇଁ ନିମନ୍ତ୍ରଣ ଦେବାକୁ ଆସିଛୁ। ମହାମହିମ ରାଷ୍ଟ୍ରପତିଙ୍କୁ ଦେଖା କରିବାକୁ ଆସିଛି। ଆଉ ବେସିକାଲି ଆମର ଗୋଟେ 5 ଦିନର ଗୋଟେ ଟ୍ରାଇବାଲ ଫେଷ୍ଟ ହେବାକୁ ଯାଉଛି ସେପ୍ଟେମ୍ବର ମାସରେ। ଓଡ଼ିଶାରେ ପ୍ରଥମ ଥର ପାଇଁ 50ଟାରୁ ଉର୍ଦ୍ଧ୍ୱ କଣ୍ଟ୍ରିରୁ ସବୁ ଆସୁଛନ୍ତି ଟ୍ରାଇବାଲ୍ସ ମାନେ। ସୋ ଏଇ କାର୍ଯ୍ୟକ୍ରମଟାକୁ ଆମେ ରାଷ୍ଟ୍ରପତି ମହୋଦୟ କେମିତି ୟାକୁ ଉଦ୍ଘାଟନ କରିବେ, ସେଥିପାଇଁ ନିମନ୍ତ୍ରଣ ଦେବାକୁ ଆସିଛୁ। କାରଣ ବହୁତ ଖୁସି, ବହୁତ ଖୁସି, କାରଣ ମାଟିର ଝିଅ ଆସିଛନ୍ତି। ଆମେ ଆଗରୁ ମୁଁ ଯାଇଛି ରାଷ୍ଟ୍ରପତି ଭବନ, ଇଭେନ୍ ତାଙ୍କ ସାଙ୍ଗରେ ଡିନର ପାଇଁ ବି ନ୍ୟତା ଯାଇଥିଲା। କିନ୍ତୁ ଏଠି ମିଟ୍ କରିବା ଆଉ ଦିଲ୍ଲୀର ରାଷ୍ଟ୍ରପତି ବି ମିଟ୍ କରିବାର ଗୋଟେ ଅନୋଖା ଇଏ, କାରଣ ମାଟିର ଝିଅ ଆସିଛନ୍ତି। ଆମେ ତାଙ୍କ ପାଇଁ କିଛି ଉପହାର ଜଗନ୍ନାଥଙ୍କର ନେଇକି ଆସିଛୁ ଭୁବନେଶ୍ୱରରୁ ଆଉ ନିମନ୍ତ୍ରଣ ଦେବାକୁ ଆସିଛି। ଏଇଟା ଯେଉଁଟା ମୁଁ ଧରିଛି ନିମନ୍ତ୍ରଣ ପତ୍ର। ତ ବହୁତ ଖୁସି, ମୁଁ ଯାଇକି ଦେଖିପାରୁଛି ଉତ୍ସାହ ମଧ୍ୟ, ଯେତେ ଲୋକ ଏଇଠି ଅଛନ୍ତି ଯେ କେତେ ଖୁସି ସେମାନେ ଯେ ଆଜି ଆମର ଝିଅ ରାଷ୍ଟ୍ରପତି ଅଛନ୍ତି, ମହାମହିମ ଅଛନ୍ତି, ଓଡ଼ିଶାର ଗର୍ବ। ଏବେ ହୋଲ୍ ୱାର୍ଲଡ ଏଇ ବିଷୟରେ ଚର୍ଚ୍ଚା କରୁଛି। ସୋ ବହୁତ ଖୁସି, ତାର କିଛି ବୟାନ କରିହେବନି।
ୱେଟ୍ କଲେନି, ଥକା ଲାଗୁଛି?
ଜମା ନାହିଁ। ଗୋଟେ ଜିନିଷ କୁହନ୍ତି ନା, ଗୋଟେ ସବୁ ଜିନିଷରେ ଯେଉଁ କୁହନ୍ତି କଷ୍ଟ କଲେ କୃଷ୍ଣ ମିଳେ, ଏଇଠି କଷ୍ଟଟା କିଛି ଜଣାପଡ଼ୁନି। ବହୁତ ଖୁସି ଲାଗୁଛି। ଇଚ୍ ମୋମେଣ୍ଟ ଯେତେ ପାଖ ଆସୁଛି, ଇଚ୍ଛା ହେଉଛି ଯେ ଆହୁରି ପାଖରେ ଯାଇକି ତାଙ୍କୁ କିଛି କହିପାରିବ, ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ନେବାର ଅଛି। ବହୁତ କିଛି ଆଶା, ଉଲ୍ଲାସ ଆଉ ଭକ୍ତିର ସହିତ ଆମେ ଆସିଛୁ ତାଙ୍କୁ ଦେଖା କରିବା ପାଇଁ। ବହୁତ ଗର୍ବ ଯେ ସେ ବହୁତ ଗ୍ରାଉଣ୍ଡେଡ଼। ତାଙ୍କର କାଲି ଦେଖିଲେ ସେ ନିଜ ଘରେ ବି ରହିଲେ। ଯେତେ ଉପରକୁ ମଣିଷ ଯାଏ, ଯେମିତି କହନ୍ତି ବରଗଛ ଯେତେ ଫଳ ଦିଏ ସେତେ ନଇଁକି ଥାଏ, ସେ ସେମିତି ଜଣେ ମଣିଷ। ତ ଆମର ବହୁତ ଭକ୍ତିପୂର୍ଣ୍ଣ ତାଙ୍କୁ ପ୍ରଣାମ ମୁଁ କହିବି।